ଆଜିକାଲି ପିଲାମାନଙ୍କର ସକାଳୁ ଉଠିବା ଅଭ୍ୟାସ ଛାଡ଼ିଯିବା ବାପା ମାଆଙ୍କର ଚିନ୍ତାର ବିଷୟ ହୋଇଛି। ବୁଢ଼ା ବୟସରେ ବାପା ବିଲରେ ଖଟୁଛି, ପୁଅ କରୁଛି ଅଏସ। ବାପା ମଲା ପରେ ପୁଅ ମାଗୁଛି ଭିକ, ଆଉ ସାଇ ଭାଇ କରୁଛନ୍ତି ଟାହି ଟାପରା।
ପୃଥିବୀ ପୃଷ୍ଠରେ ଇଏ ଗୋଟିଏ ଲୋକ ଯିଏକି ଖବରକାଗଜରେ ଯାହା ବାହାରି ନଥାଏ ତାକୁ ପଢ଼ନ୍ତି।
ଏ ସୁମି, ମୁଁ ଆସୁଛି।
ବାବୁ ବାହାରିଲେ ଚାକିରିରେ, ଆଉ କାମ କରି ପୁଳା ପୁଳା ଟଙ୍କା ଆଣି ଘରେ ଗଦେଇ ଦେଇଯିବେ ଆଉ।
ବାପା, ଚା।
ନାଇଁ ଲୋ ମା, ଚା ରଖିଦେ। ସେ ଟୋକାଟା ନ ଖାଇ ନ ପିଇ ପଳେଇଲାଣି। ମୁଁ ଯାଏ, କ'ଣ ଦୁଇଟା ଜଳଖିଆ ଆଣିଲେ ତୁ ଖାଇଦେବୁ, ତା ପାଇଁ ଦୁଇଟା ରଖିଦେଇଥାଉ, ସେ ଆସିଲେ ତାର ଗିଳିବ। ଯା, ଟିକେ ମୋର ପ୍ୟାଣ୍ଟ ସାର୍ଟଟା ଟିକେ ନେଇ ଆସିବୁ ଗଲୁ। ରାମ।
ଆଜ୍ଞା ସାର୍।
ଆରେ, ପୁଡ଼ିଆ ତିନିଟା ପାର୍ସଲ କରିଦେବ, ମୁଁ ଟିକେ ଘରକୁ ନେବି।
ସାର୍, ଆପଣ ତ ବାପା ଝିଅ ଦୁଇଟା ଲୋକ, ତିନିଟା ପୁଡ଼ିଆ କ'ଣ କରିବେ?
ଆଉ ସେ ଟୋକା?
ସାର୍, ଆପଣଙ୍କ ପୁଅ?
ହଁ।
ପଇସାଟା ଆଙ୍କଠୁ ନେଇଯିବୁ।
ହଁ ସାର୍।
ନା, ଏ କୁଳାଙ୍ଗାରକୁ ଆଉ ପାରି ହବ ନାହିଁ।
ଭାଇ, ତୁ କାହିଁ ଏମିତି ହଉଛୁ କହିଲୁ? ବାପାଙ୍କ କଥା ଟିକେ ଶୁଣିଲେ ହୁଅନ୍ତାନି? ସେ ବୁଢ଼ା ହେଲେଣି, ତାଙ୍କୁ ଟିକେ ସାହାଯ୍ୟ କଲେ ହୁଅନ୍ତାନି? ଘରର ଟିକେ ବୋଝ ଉଠେଇଲେ ହୁଅନ୍ତାନି?
କାଲି ମୋର ଇଣ୍ଟରଭ୍ୟୁ ଅଛି। ଚାକିରି ହେଇଗଲେ ଘରର ବୋଝ, ତୋ ବାହାଘର ଦୁଇଟା ଯାକ ଉଠେଇବି। ଆଉ ସବୁବେଳେ ଏମିତି ହେଲେ କେମିତି ହେବ?
ହଁ, ଭାଇକି ଖାଲି ଖୁଆ, କାମ ଦମ ତ କିଛି ନାହିଁ, ଖାଇ ଖାଇ ସାରା ସଂସାର ଖାଇଯିବ। ମଠରୁ ଖାଇ ଖଟରେ ଶୋଉଛି, ତାକୁ କ'ଣ ଜଣା ଅଛି?
ଭାଇ, ଏ ଭାଇ, ଖାଇଦେଇକି ଯା ଭାଇ। ବାପା, ତମେ ଭାଇଙ୍କି ସବୁବେଳେ ଏମିତି କାହିଁ କହୁଛ କହିଲ? ସିଏ ଅଧା ଖାଇବା ଟିକେ ଚାଲିଗଲେ।
ଆଲୋ ମା, ମୁଁ ବୁଢ଼ା ହେଲିଣି, ଶୁଖିଲା ପତ୍ର ଭଳି କେତେବେଳେ କୋଉ ମୁହୂର୍ତ୍ତରେ ଝଡ଼ିଯିବି। ସେ ରାଗିଲେ ପଛେ ରାଗୁ, କିନ୍ତୁ ମୁଁ ଥିବା ଭିତରେ ସେ କିନ୍ତୁ କୂଳରେ ଲାଗିଯାଉ ଲୋ ମା। ହେଲେ ମୁଁ ମଲା ପରେ ମୋ ଆତ୍ମା ଶାନ୍ତି ପାଇବନି। ସେ ମୋତେ ରାଗୁ କି ଖରାପ ଭାବୁ, ମୁଁ ଥିବା ଭିତରେ ମୋ ପୁଅଟା କେମିତି କୂଳରେ ଲାଗିଯାଉ, ନହେଲେ ମୋ ଆତ୍ମା ଅଶାନ୍ତି ହେବ। ଗରମ ହେଉଛି ମା, ଗାମୁଛା ଟାକି ଦେ। ପ୍ରଭୁ, ପ୍ରଭୁ। ଉଫ୍। ଏ ମାଲୋ। ବୁଝିଲୁ ମା ସୁମି, ତୋ ଭାଇଟା ପାଇଁ ମନଟା ଭାରି ବ୍ୟସ୍ତ ହେଉଛି। କୌଣସି କଥା ସେ ଶୁଣୁନି। ତା ଭବିଷ୍ୟତ ପାଇଁ ମୋର ଭାରି ଚିନ୍ତା ଲୋ ମା।
ବାପା, ତମେ ଭାଇ ଉପରେ ଡେଲି କାହିଁ ରାଗୁଛ କହିଲ?
ଏଇ ଦେଖୁନୁ, ସେ ପରୀକ୍ଷିତ ବାବୁଙ୍କ ପୁଅ ଏବେ ପରା ସରକାରୀ ଚାକିରିଟେ ପାଇଲା। ହେଲେ ଏ କୁଳାଙ୍ଗାର ମଠରୁ ଖାଇ ଖଟରେ ଶୋଉଛି, ଟୋଟାଲି ଚିନ୍ତା ହିଁ ନାହିଁ ତାର।
କ'ଣ ପାଇଁ ସବୁବେଳେ ଶୋଧୁଛ ମୁଁ ଟିକେ ଶୁଣେ? କ'ଣ ପାଇଁ ସବୁବେଳେ ଦୁନିଆ କଥା ଶୁଣି ଦେଇ ଯାଉଛ?
ପରୀକ୍ଷିତ ମଉସାଙ୍କ କଥା କହୁଛ? ପରୀକ୍ଷିତ ମଉସାଙ୍କ ପୁଅ ପାଇଁ ସିଏ ତାକୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। ତାକୁ ମଣିଷ କରିବା ପାଇଁ ଆ ଗୋଡ଼ ତା ଗୋଡ଼ ଧରିଛନ୍ତି। କ'ଣ କରିଛ ତମେ ଆଜି ପର୍ଯ୍ୟନ୍ତ ମୋ ପାଇଁ?
ଭାଇ, ତୁ ବାବାଙ୍କୁ ଏସବୁ କ'ଣ କହିଯାଉଛୁ?
ମୋ ଚାକିରି କରିବା ପାଇଁ କାହା ପାଖରେ ଯାଇକି ହାତ ଯୋଡ଼ିଛ? କିଛି କରିନ ତମେ ମୋ ପାଇଁ। କୁକୁର ପିଲେ ବି ଛୁଆ ଜନ୍ମ କରୁଛନ୍ତି, ସେମାନେ ବଢୁନାହାନ୍ତି ନା ଖାଇ ପିଇ ଚଳୁନାହାନ୍ତି। ସେମିତି ମତେ ଜନ୍ମ କରି ଛାଡ଼ି ଦେଇଛ। କ'ଣଟା ଅଧିକା କରିଛ ମୋ ପାଇଁ? ଶୁଣ, ସବୁବେଳେ ସବୁବେଳେ ଖାଲି ଶୋଧିବା ଛଡ଼ା, ସବୁବେଳେ ଖାଲି ଗାଳି ଦେବା ଛଡ଼ା ଆଉ କିଛି ତମେ ଜାଣିଛ? କହିବାକୁ ଖରାପ ଲାଗୁଛି, ତଥାପି କହିବି, ଏଭଳି ବାପ ଥିବା ଯା ନଥିବା ସେଇଆ, ନଥିବା ସେଇଆ।
କଣ କହିଲୁ ବାପା? ମୁଁ ଥିବା ଯା ମରିବା ସେଇଆ? ମୁଁ ବଞ୍ଚିଥାଉ ତୁ ମତେ ମାରି ଦଉଛୁ। ଯଦି ତୋର ଏଇଆ ଇଚ୍ଛା, ତାହେଲେ ଭଗବାନ କରନ୍ତୁ ତୁ ବହୁତ ଶୀଘ୍ର ବାପା ଚେଉଣ୍ଡ ହେଇଯା।
ଏ ଘରେ ଜନ୍ମ ହବାଟା ହିଁ ଗୋଟେ ପାପ।
ଆଲୋ ମା, କଣ କଣ ସେ ସବୁ କହିଗଲା?
ବାପା, ବାପା।
ନାଇଁ।
ବାପା।
ମୋ ମୁଣ୍ଡ କଣ ହେଇଯାଉଛି ଲୋ ମା।
ବାପା।
ନାଇଁ।
ବାପା, କଣ ହଉଛି? ବାପା, ବାପା, କଣ ହଉଛି ତମର ବାପା?
ମୁଣ୍ଡ।
ବାପା।
ଛାତି କଣ ହେଇଯାଉଛି। ଓ
ବାବା, ବାପା, ବାପା, ଉଠ ବାପା, ତମର କଣ ହେଲା ବାପା? ଭାଇ ଫୋନ କାହିଁ ଉଠଉନି? ହ୍ୟାଲୋ ସଂକେତ ଭାଇ, ପ୍ରେମ ଭାଇ ଘରେ ଅଛନ୍ତି କି? ବାପା ଭାଇ ଉଠୁନାହାନ୍ତି, ତାଙ୍କୁ ଜଲ୍ଦି ନେଇକି ଆସ ପ୍ଲିଜ। ବାପା।
ବିପିଟା ଟିକେ ବଢ଼ିଯାଇଛି। ଭଗବାନଙ୍କ ଦୟାରୁ ହାର୍ଟ ଆଉ ବ୍ରେନ୍କୁ କିଛି ଅଫେକ୍ଟ କରିନାହିଁ। ମୁଁ ଇଞ୍ଜେକ୍ସନଟା ଦେଇଦେଇଛି, ଥରେ ହୋସ୍ ଆସିଗଲେ he will be out of danger. ଖାଲି ଭଗବାନଙ୍କୁ ଡାକ ତାଙ୍କର ଯେମିତି ଜଲ୍ଦି ହୋସ୍ ଆସିଯାଉ।
ଆଚ୍ଛା ସୁମି, ତୁ ଆଉ ବ୍ୟସ୍ତ ହନି। ଆଉ ଯଦି କିଛି ଅସୁବିଧା ହୁଏ ତାହେଲେ ରାଜୁ ଆସିଲେ ସିଧା ଭାଇକୁ ଫୋନ୍ କରିବୁ, ହେଲା? ଆମେ ଏଥରକ ଆସୁଛୁ। ଆ ଭାଇ, ଯିବା।
ଏ ଘରେ ଜନ୍ମ ହବାଟା ହିଁ ଗୋଟେ ପାପ।
ସେ କୁଳାଙ୍ଗାରଟାର ଜୋତା ଛିଡ଼ି ଯାଇଥିଲା, ସେଟା ନେଇକି ତାକୁ ଦେଇଦେବୁ।
ରାଜୁ, ରାଜୁ,
ବାପା, ବାପା।
ଭାଇ ଫୋନଟା ଲାଗୁନି କ'ଣ ପାଇଁ? ହ୍ୟାଲୋ ଭାଇ, ତୁ କୋଉଠି ଅଛୁ?
ହଁ ସୁମି, କ'ଣ ହେଲା କହ।
ତୁ ଗଲା ପରେ ବାପା କାଇଁ ଉଠୁନାହାନ୍ତି। ତୋତେ ଫୋନ୍ କଲି, ତୋ ଫୋନ୍ ଲାଗିଲାନି। ପ୍ରେମ ଭାଇ ଆସିଥିଲେ, ବାବାଙ୍କୁ ଇଞ୍ଜେକ୍ସନ ଦେଇକି ଯାଇଛନ୍ତି। ସିଏ ଏବେ କହିଲେ ଭଗବାନ ଭରସା।
କ'ଣ କହୁଛୁ ତୁ?
ତୁ ଜଲ୍ଦି ଆ, ତୁ ଜଲ୍ଦି ଆ।
ଯାଉଛି ରହ। ହେ ବାପା, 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 ରାଗିଛ ମୋ ଉପରେ? ମୋ ଡାକ ଶୁଣୁନ ଯେ?
ବହୁତ ବହୁତ ବାଧିଲା ଭଳିଆ କଥା କହିଛି ନା ଆଜି ମୁଁ ତମକୁ? ଏଇ ଦେଖ, ଏଇ ଦେଖ, ମୁଁ କାନ ଧରୁଛି, କାନ ଧରୁଛି। ଯେତେବେଳେ ଯାହା ଭୁଲ କରିଛି ମତେ ଗାଳି ଦେଇକି ତମେ ଆକଟ କରିଛ। ଆଜି ଏତେ ନୀରବ କାହିଁକି ବାପା? ଆକଟ କର। ତମର ସବୁ କଥା ମାନିବି ବାପା, ସବୁ କଥା ମାନିବି। ତମ କୁଳାଙ୍ଗାର ତମକୁ ଡାକୁଛି ବାପା। ଏତେ କଣ ଗୋଟେ ରାଗୁଛ ଯେ, କିଛି ତ କୁହ ବାପା। ଏ ବାପା, କିଛି ତ କୁହ। କାନ ମୋଡ଼ି, କାନ ମୋଡ଼ି ଦେଇ ଚାପୁଡ଼ା ଦିଅ, ଦିଅ, ଗାଳି ଦିଅ, ଡାକ ମତେ, ଏ ଏ କୁଳାଙ୍ଗାର, ଏ କୁଳାଙ୍ଗାର ବୋଲି ଡାକ। ଏତେ ନୀରବ ରୁହନି ବାପା, ଭାରି ବେସାହାରା ଲାଗୁଛି ମତେ। ଏକା ହେଇଯିବି ବାପା। ଏ ତମର କିଛି ହେଲେ ମୁଁ ଏକା ହେଇଯିବି। ଏତେ ନିଷ୍ଠୁର ହୁଅନି। ମୋ ବାପାଙ୍କର କଣ ହେଲା? ନାଇଁ, କିଛି ହବନି, କିଛି ହବନି ସୁମି, ଆମ ବାପାଙ୍କର କିଛି ହବନି, କିଛି ହବନି, କିଛି ହବନି।
ଭାଇ, ଭାଇ, ତୁ ପୁଣି ଥରେ କୁଆଡେ ଯାଉଛୁ ଭାଇ?
ଆଜି ଯାଏଁ ମୁଁ ତୋ ଦୁଆରକୁ କେବେ ଆସିନି। କାହିଁକି ଜାଣିଛୁ? କେବେ ଦରକାର ବି ପଡ଼ିନି। କାହିଁ କହିଲୁ? ଆଜି ଯାଏଁ ମୁଁ ନିଜକୁ ଏତେ ନିରାଶ୍ରୟ କେବେ ଅନୁଭବ କରିନି। ତାର କାରଣ କ'ଣ ଜାଣିଛୁ କାଳିଆ? ମୋ ପାଖରେ ମୋ ବାପା ସବୁବେଳେ ଥାଆନ୍ତି। ଆଜି ମୋ ଲାଗି ମୋ ବାପା ପୁରା ନୀରବ ହେଇଯାଇଛନ୍ତି, ମୋ ସହ କଥା ବି ହଉନାହାନ୍ତି। ସବୁବେଳେ ମତେ ଗାଳି ଦିଅନ୍ତି, ଆକଟ କରନ୍ତି। ଆଜି ଗାଳି ବି ଦଉନାହାନ୍ତି। ତତେ ମୁଁ କିଛି କେବେ ମାଗିନି। କାହିଁକି ଜାଣିଛୁ? କାହିଁକି ଜାଣିଛୁ? କାରଣ ମୁଁ ମାଗିବା ଆଗରୁ ସବୁ କିଛି ମୋ ବାପା ମତେ ଦେଇ ଦିଅନ୍ତି। ଆଜି କିନ୍ତୁ ମୁଁ ତତେ ଗୋଟେ ଜିନିଷ ମାଗିବି କାଳିଆ, ଗୋଟେ ଜିନିଷ ମାଗିବି, ମତେ ଦବୁ ନା? ମତେ ଦବୁ ନା କାଳିଆ? ମୋ ବାପାଙ୍କୁ ମତେ ଫେରେଇ ଦେ କାଳିଆ, ମୋ ବାପାଙ୍କୁ ମତେ ଫେରେଇ ଦେ।
ଆଲୋ ମା ସୁମି, ମାଲୋ।
ବାବା, ଭାଇର ଫୋନଟା। ହ୍ୟାଲୋ ଭାଇ, ତୁ କୋଉଠି ଅଛୁ? ଜଲ୍ଦି ଆସ, ବାବାଙ୍କର ହୋସ ଆସିଗଲାଣି।
ବାପାଙ୍କର ହୋସ ଆସିଯାଇଛି? ତୋତେ ଅଶେଷ ଅଶେଷ ଧନ୍ୟବାଦ ରେ କାଳିଆ, ଅଶେଷ ଅଶେଷ ଧନ୍ୟବାଦ।
ମାଲୋ।
ହଁ ବାବା।
ଟିକେ ଧଇଲୁ, ମୁଁ ଉଠିକି ଟିକେ ବସେ।
ହଁ ବାବା।
ଓହ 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 ଓହ। ମା ସୁମି।
ହଁ ବାବା।
ମୋ ମୁଣ୍ଡଟା କ'ଣ ହଉଛି ମା, ଟିକେ ମୁଣ୍ଡ ଚିପି ଦିଅନ୍ତୁନି। ଓହୋ ଓହୋ, ହେ ପ୍ରଭୁ, ହେ ପ୍ରଭୁ।
ବାପା।
ତୁ ଖାଇଲୁଣି?
ଭୋକ କରୁନି।
ଆଉ ମୋ ଉପରେ ରାଗିଛୁ? ଯା, ମୁଁ ତତେ ଆଉ କିଛି କହିବିନି, ଆଉ କେବେ ବି ଗାଳି ଦେବିନି ବାବା, କେବେ ବି ଗାଳି ଦେବିନି।
ନାଇଁ ବାପା, ମୁଁ ଭୁଲ କଲେ ପଛେ ମତେ ମୋ କାନ ମୁଠି ଶକ୍ତ ଚାପୁଡ଼ା ପକା, ମତେ ଯାହା ଶାସ୍ତି ଦେବା କଥା ଦିଅ, ହେଲେ ମତେ କିଛି କହିବନି ବୋଲି କୁହନି ବାପା। ଏଇ କିଛି ସମୟ ତମେ ନୀରବ ରହିଗଲନି ଯେ ମୁଁ ପୁରା ବେସାରା ହେଇଯାଇଥିଲି ବାପା, ପୁରା ଏକା ହେଇଯାଇଥିଲି।
ଯା, କଣ ଦିଟା ଖାଇଦେ କି ବାହାରେ ବୁଳି ଆସିବୁ ରେ କୁଳାଙ୍ଗାର।